ଦିବ୍ୟଶଙ୍କରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ ଏବଂ ପ୍ରମୋଦ ପଟ୍ଟନାୟକଙ୍କ ଇସ୍ତଫାକୁ ସମର୍ଥନ କରି ସାମୂହିକ ଇସ୍ତଫା ଦେଲେ ବିଜେଡି କର୍ମକର୍ତ୍ତା।
ବିଦେଶୀ ଦିବ୍ୟଶଙ୍କର ମିଶ୍ର ଫେରିଯାଅ।
କଳାହାଣ୍ଡି ଜିଲ୍ଲା ବିଜେଡି ଦଳରେ ବିଦ୍ରୋହ ଥମିବାର ନାଁ ଧରୁନି। ଦିନ ପ୍ରତିଦିନ ଦଳୀୟ କର୍ମକର୍ତ୍ତାଙ୍କ ଦଳତ୍ୟାଗ ଚିନ୍ତାର କାରଣ ସାଜିଛି। ଘଟଣାର ପୁନରାବୃତ୍ତି ଘଟିଛି ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରେ। ବିଜେଡି ଦଳ ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକ ଏନ୍ଏସି ଅଞ୍ଚଳର ଅସନ୍ତୁଷ୍ଟ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଶ୍ରୀ ପ୍ରମୋଦ ପଟ୍ଟନାୟକଙ୍କ ଭଳି ତୁଙ୍ଗ ନେତାଙ୍କୁ ଚକ୍ରାନ୍ତ ମାଧ୍ୟମରେ ପ୍ରାର୍ଥୀତ୍ୱରୁ ବଞ୍ଚିତ କରି ଦଳୀୟ କର୍ମୀଙ୍କୁ ଅଣଦେଖା ଏବଂ ଦଳକୁ ନିଜ ଇଚ୍ଛାରେ ପରିଚାଳିତ କରୁଥିବା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିବାରୁ କର୍ମକର୍ତ୍ତାମାନେ ତୀବ୍ର ସମାଲୋଚନା ଏବଂ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପ୍ରମୋଦ ପଟ୍ଟନାୟକଙ୍କ ଇସ୍ତଫାକୁ ସମର୍ଥନ କରି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମୂହିକ ଇସ୍ତଫା ପତ୍ର ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେରଣ କରିଥିବା ଜଣାପଡ଼ିଛି।
ଆଉ ମୋତେ ଚିଫ୍ ମିନିଷ୍ଟର ଲାଷ୍ଟ ଇଲେକ୍ସନ୍ ଯେତେବେଳେ କ୍ୟାପ୍ଟେନ୍ ମିଶ୍ର ଟିକଟ ଦିଆଗଲା 2014ରେ, ନିଜେ ମୋତେ ସିଏମ୍ ଡାକିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ନେକ୍ସଟ ଟାଇମ୍ ତତେ ମୁଁ ଟିକଟ ଦେବି। ସେ ବି ଚାହୁଁଥିଲେ ମୋତେ ଟିକଟ ଦେବାରେ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଆମର କଳାହାଣ୍ଡିର ସୋ କଲ୍ଡ ଲିଡର୍ସ, ସେମାନେ ଚକ୍ରାନ୍ତ କରି ମୋତେ ଟିକଟ କାଟି ଦେଇଥିଲେ। ମୋ ନାଁ ଜାଗାରେ ଆଉ ଜଣେ କିଏ ଟିକଟ ପାଇଥିଲା, ସେମାନେ କାଟି ଦେଇକିରି ତାକେ ଆଉ ଥରେ ଟିକଟ ଦେଇଗଲେ। ତାକେ ବିରୋଧ କରି ମୁଁ ସେଦିନ ହିଁ ରିଜାଇନ୍ କରିଦେଲି। ତାପରେ ମୋର ସାଙ୍ଗସାଥିମାନେ, ମୋର ଭାଇମାନେ, ସେମାନେ କହିଲେ, ଆପଣ ତ ରିଜାଇନ୍ କରିଲେ ନା, ଆଉ ଆମେ ପାର୍ଟିରେ କାହିଁ ରହିବୁ?
କଳାହାଣ୍ଡି ଜିଲ୍ଲାର କିଛି ସ୍ୱାର୍ଥପର ନେତାଙ୍କ କଥାରେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପ୍ରମୋଦ ପଟ୍ଟନାୟକଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯିବା ପ୍ରତିବାଦ କରି ପ୍ରମୋଦ ପଟ୍ଟନାୟକ ଦଳରୁ ଇସ୍ତଫା ଦେଇସାରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପ୍ରମୋଦ ପଟ୍ଟନାୟକ, ହିମାଂଶୁ ବରାଡ଼, ରଜନୀକାନ୍ତ ବୈଠାରୁ, ଉପେନ୍ଦ୍ର ସିଂ, ପଞ୍ଚାନନ ଧଙ୍ଗଡ଼ା ମାଝୀ, କାଳିଆ କନ୍ଧପାନ, ଡମରୁଧର ନାୟକ, ତୀର୍ଥରାଜ ରଣା, ରାଜେଶ ମହାଲିକ, ଲକ୍ଷ୍ମୀକାନ୍ତ ନାୟକ, ରଜନୀ ପ୍ରଧାନୀ, ବ୍ୟୋମକେଶ ପୁରୋହିତଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଦିନେ ବିଜେଡିର ଗଡ଼ ଥିବା କଳାହାଣ୍ଡି ଜିଲ୍ଲାରେ ବିଜେଡିର ଆଗଧାଡ଼ିର ତୁଙ୍ଗ ନେତାମାନଙ୍କ ଦଳତ୍ୟାଗ ଘଟଣା ଦଳକୁ ଅବକ୍ଷୟମୁଖୀ କରୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ବିଜୁ ଜନତା ଦଳର ସଂଗଠକ, କଳାହାଣ୍ଡିର ସଂଗଠକ ବଡ଼ ଭାଇ ପ୍ରମୋଦ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଜୁନା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲୁ ଏବଂ ଆଶା ଥିଲା ବିଜୁ ଜନତା ଦଳକୁ ସେ ଆଗେଇ ନେବେ। କିନ୍ତୁ ଏମ୍ଏଲ୍ଏ ଜିତିଲା ପରେ ପରେ କର୍ମୀକୁ ଅଣଦେଖା କରାଗଲା, କର୍ମୀକୁ ପଚାରିଲେ ନାହିଁ, ସଂଗଠନ ହେଲା ନାହିଁ। ପଞ୍ଚାୟତ ନିର୍ବାଚନ, କୋଅପରେଟିଭ ନିର୍ବାଚନ, ଇଭିନ୍ କଲେଜ ନିର୍ବାଚନରେ ମଧ୍ୟ ବିଜେଡ଼ି ଶୋଚନୀୟ ପରାଜୟ ହେଲା, ସଂଗଠନ ଭୁଷୁଡ଼ି ପଡ଼ିଲା। ତେଣୁକରି ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଥର ଆମ ଭିତରୁ ଯାହାକୁ ବି ଗୋଟେ ଟିକଟ ପ୍ରଦାନ କଲେ ସଂଗଠନ ମଜବୁତ ହେବ ଏବଂ ଆମେ ଜିତିଯିବୁ। ତାହା ମଧ୍ୟ ହେଲା ନାହିଁ। 2014ରେ ଯିଏ ଜିତିଥିଲେ, ଯିଏ ଅଣଦେଖା କରିଥିଲେ, ତାଙ୍କୁ ଟିକଟ ଦିଆଗଲା। ତେଣୁକରି ଆଜି ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକର ସମସ୍ତ ନେତୃମଣ୍ଡଳୀ ସାମୂହିକ ଇସ୍ତଫା ମାନ୍ୟବର ସଭାପତି ବିଜୁ ଜନତା ଦଳ ଓଡ଼ିଶାଙ୍କୁ ଆଜି ପଠାଉଛୁ।
ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।